ଏକଦମ ଠିକ୍। ଯେଉଁ ମଦ ବ୍ୟାନ୍ଟା ହେଲା, ସ୍ତ୍ରୀ ଲୋକମାନେ ତାଙ୍କ ପୁରୁଷମାନେ ପିଇକି ନଷ୍ଟ ହେଇଯାଉଥିଲେ, ମରିଯାଉଥିଲେ, ସୁଇସାଇଡ଼ କରୁଥିଲେ, ରୋଗରେ ପଡ଼ିଯାଉଥିଲେ। ସେମାନେ ଗ୍ରହଣ କରିଛି ନୀତିଶ। ହେଲେ କ'ଣ ହେବ, ତା ଭିତର ପୋଲ। ନୀତିଶ କାହିଁ ଭୋଟ? ସେ ମୋଦି ପାଇଁ ପାରି ପାଇଯାଇଛି ନା ଏଥର, ତାର ଭୋଟ କାହିଁ? ସେ ମଦ ଛାଡ଼ିଲା, ସବୁ ହେଲା, ମହିଳା ଭୋଟ ପାଇଲା, ଭିତର ଗଣିଲା ବେଳକୁ ପୋଲ। ଏ ଦୟାରେ ଏଇନା ମୋଦିର ସେ ମୁଖ୍ୟମନ୍ତ୍ରୀ ହେବ ନା ଆଉ ତାର ଜେନୁନ ଅଛି।
କିନ୍ତୁ ଜିତିବା ପାଇଁ ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ ଫ୍ୟାକ୍ଟର।
ହଁ, ଫ୍ୟାକ୍ଟର। ଆମର ଏଠି ନବୀନ ପଟ୍ଟନାୟକ କ'ଣ କରିଛି? ଗୁଡ଼େ ମହିଳାମାନଙ୍କୁ ପିଠା ନାଁରେ ପଇସା ଦେଇଛି, ଗୋଷ୍ଠୀ ନାଁରେ ପଇସା। ଏଠି ଗୋଷ୍ଠୀ ନାଁରେ କ'ଣ ପଇସା ବଣ୍ଟା ହେଇଛି? ମୁଁ ତିନିବାଲରେ ଦେଖେ, ଇଏ ଏଠି ବାଲେଶ୍ୱର ଦେଖିଲି, ମହିଳା ଗୋଷ୍ଠୀ ଜରିଆରେ ପଇସା ଦିଆହେଉଥିଲା। ଏବଂ ଆମର ଏଠି ତିର୍ତ୍ତୋଲରେ ମହିଳା ଜରିଆରେ ପଇସା ଦିଆହେଉଥିଲା। ନବୀନ ପଟ୍ଟନାୟକ ମଧ୍ୟ ପଇସା ଦେଇକି ମହିଳା ଭୋଟ କ୍ୟାପ୍ଚ କରିଛି।